ବୁଲେଟିନ୍ ଆରମ୍ଭ କରିବା ବର୍ତ୍ତମାନ ସମୟରେ ଏକ ଯୁଦ୍ଧକୁ ନେଇ ବଡ଼ ଖବରରୁ। ମଧ୍ୟପ୍ରାଚ୍ୟ ଯୁଦ୍ଧରେ ପାକିସ୍ତାନ କରିବ ମଧ୍ୟସ୍ଥି, ଏହି ଖବର ବର୍ତ୍ତମାନ ସାମ୍ନାକୁ ଆସୁଛି। ସାଉଦି ଆରବ, ତୁର୍କୀ ଏବଂ ଇଜିପ୍ଟ ସହିତ ଆଲୋଚନା କରିବ ପାକିସ୍ତାନ। ଆଲୋଚନା ନେଇ ସୂଚନା ଦେଲା ପାକିସ୍ତାନ ବୈଦେଶିକ ମନ୍ତ୍ରଣାଳୟ। ପୁଣି ଥରେ କହି ରଖୁଛୁ ସେ ଗୁରୁତ୍ୱପୂର୍ଣ୍ଣ ଖବର, ମଧ୍ୟପ୍ରାଚ୍ୟ ଯୁଦ୍ଧକୁ ନେଇ ପାକିସ୍ତାନ କରିବ ମଧ୍ୟସ୍ଥି। ସାଉଦି ଆରବ, ତୁର୍କୀ ଏବଂ ଇଜିପ୍ଟ ସହିତ ଆଲୋଚନା କରିବ ପାକିସ୍ତାନ। ଆଲୋଚନା ନେଇ ସୂଚନା ଦେଲା ପାକିସ୍ତାନ ବୈଦେଶିକ ମନ୍ତ୍ରଣାଳୟ। ଆଜି ଓ ଆସନ୍ତାକାଲି ଲଗାତାର 2 ଦିନ ଧରି ହେବ ଆଲୋଚନା। ଆଲୋଚନା ନେଇ ପାକିସ୍ତାନ ବୈଦେଶିକ ମନ୍ତ୍ରଣାଳୟ ସୂଚନା ଦେଇଛି। ଯୁଦ୍ଧ ବନ୍ଦ ନେଇ ବୈଠକରେ ଆଲୋଚନା ହେବ ବୋଲି କୁହାଯାଉଛି। ମଧ୍ୟପ୍ରାଚ୍ୟରେ ଉତ୍ତେଜନା ହ୍ରାସ ନେଇ ଆଲୋଚନା କରାଯିବ। ପାକିସ୍ତାନର ବୈଦେଶିକ ମନ୍ତ୍ରୀ ଇଶାକ ଦର ଏହାର ନେତୃତ୍ୱ ନେଉଛନ୍ତି। ତୁର୍କୀର ବୈଦେଶିକ ମନ୍ତ୍ରୀ ହାକାନ ଫିଦାନ ପ୍ରତିନିଧିତ୍ୱ କରୁଛନ୍ତି। ବୈଠକ ପୂର୍ବରୁ ଇରାନ ରାଷ୍ଟ୍ରପତି ସହିତ ମଧ୍ୟ ଟେଲିଫୋନରେ କଥା ହୋଇଛନ୍ତି ପାକିସ୍ତାନ ପ୍ରଧାନମନ୍ତ୍ରୀ ଶେହବାଜ ଶରୀଫ। ତେଣୁ ଇଏ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଖବର। ଆଗରୁ ମଧ୍ୟ ପାକିସ୍ତାନ ମଧ୍ୟସ୍ଥି କରୁଥିବା କଥା କୁହାଯାଉଥିଲା। ଅଧିକ ଅପଡେଟ୍ ନେଇଯିବା, ମୋ ସହଯୋଗୀ ପ୍ରଜ୍ଞା ପରିମିତା ପତ୍ରୀ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ। ପ୍ରଜ୍ଞା, ଯେଉଁ ପାକିସ୍ତାନ ମଧ୍ୟସ୍ଥି କରିବା କଥା କିଛି ଦିନ ଆଗରୁ ମଧ୍ୟ ଚର୍ଚ୍ଚା ହେଉଥିଲା, ଏବେ ପୁଣି ଥରେ ସେଇ ଖବର ସାମ୍ନାକୁ ଆସୁଛି ଯେ ପାକିସ୍ତାନ ମଧ୍ୟସ୍ଥି କରିବ।
ନିଶ୍ଚିତ ଭାବରେ ଇଏ ପୁଣି ଥରେ ସେ ଖବର ସାମ୍ନାକୁ ଆସୁଛି ଯେ ପାକିସ୍ତାନ ବର୍ତ୍ତମାନ ଏଇ ଯୁଦ୍ଧରେ ଶାନ୍ତି କେମିତି ଫେରିବ ତାକୁ ନେଇକି ମଧ୍ୟସ୍ଥତା କରିବ, ଯୋଉଥିପାଇଁ କି ସାଉଦି ଆରବ, ତୁର୍କୀ, ଇଜିପ୍ଟ ଏମାନେ ବର୍ତ୍ତମାନ ହଉଛି ସହିତ ଆଲୋଚନା ବର୍ତ୍ତମାନ ଜାରି ରଖିବ ପାକିସ୍ତାନ। ଆଜିଠୁ 2 ଦିନିଆ ଇଏ ଆଲୋଚନା ଚାଲିବ। ଆଉ ପାକିସ୍ତାନର ବୈଦେଶିକ ମନ୍ତ୍ରୀ ଏ ନେଇକି ବର୍ତ୍ତମାନ ସୂଚନା ଦେଇଛନ୍ତି ଯେ ସିଏ ବର୍ତ୍ତମାନ ସବୁ ଏଇ ଯୋଉ କହିଲି ତାଙ୍କର ବୈଦେଶିକ ମନ୍ତ୍ରୀଙ୍କ ସହିତ ସେ ପ୍ରଥମେ କଥା ହେବେ ଚାରି ଦେଶ ସହିତ, ଆଉ ଆଲୋଚନା କରିବେ ଏବଂ ଏଇ ଯୁଦ୍ଧ କେମିତି ବର୍ତ୍ତମାନ ହଉଛି ଯୁଦ୍ଧ ବିରତି ହେଇପାରିବ, ଅସ୍ତ୍ର ବିରତି ହେଇପାରିବ, ସେ ନେଇକି ମଧ୍ୟ ଆଲୋଚନା ଚାଲିବ। ତେବେ ଯଦି ଆମେ ଦେଖିବା ଯେ ପାକିସ୍ତାନ କଥା, ତେବେ ପୂର୍ବରୁ ହିଁ ଇଏ ଚର୍ଚ୍ଚା ଆରମ୍ଭରୁ ହେଇଥିଲା। ଯୋଉ ସମୟରେ ହଉଛି ଯୁଦ୍ଧ ବନ୍ଦକୁ ନେଇକି ଆଲୋଚନା ଚାଲିଥିଲା, ସେ ସମୟରେ କୁହାଯାଇଥିଲା ଯେ ପାକିସ୍ତାନ ଇଏ ସମ୍ଭାଳି ପାରେ ହଉଛି ଆଲୋଚନାର ଭାର। ଆଉ ଜେଡି ଭ୍ୟାନ୍ସ ଯିଏକି ଆମେରିକାର ଉପରାଷ୍ଟ୍ରପତି, ସିଏ ବି ଦରକାର ପଡ଼ିଲେ ଇସଲାମାବାଦ ଆସିବେ, ସେଠି ଆଲୋଚନା ହବ। ତେବେ ପରବର୍ତ୍ତୀ ସମୟରେ ଏ କଥାକୁ ଇରାନ ଖାରଜ କରିଥିଲା, ଖଣ୍ଡନ କରିଥିଲା ଯେ ପାକିସ୍ତାନ ବର୍ତ୍ତମାନ ପାଇଁ କୌଣସି ମଧ୍ୟସ୍ଥତା କରିବ ନାହିଁ ବୋଲି। କିନ୍ତୁ ଆମେ ଦେଖୁଛୁ ପୁଣି ଥରେ ଖବର ସାମ୍ନାକୁ ଆସୁଛି ଯେ ପାକିସ୍ତାନ ବର୍ତ୍ତମାନ ମଧ୍ୟସ୍ଥତା କରିବ, ଆଉ ଯୋଉଥିପାଇଁ କି ପ୍ରଥମେ ଚାରି ଦେଶ ସହିତ ଆଲୋଚନା କରିବ ଏବଂ ଆଲୋଚନା କରିବା ପରେ କଥାବାର୍ତ୍ତାର ଏକ୍ସଚେଞ୍ଜ ହବ। ଆଉ ବର୍ତ୍ତମାନ ପାକିସ୍ତାନକୁ ବି ଏଥିପାଇଁ ବଛାଯାଉଛି, ଆମେ କହିପାରିବା ଯେ ପାକିସ୍ତାନ ହଉଛି ଆମେରିକା ସହିତ ଭଲ, ଅର୍ଥାତ ଆମେରିକାର ଗେହ୍ଲା ପୁଅ ସାଜିଛି ଏବେ ପାକିସ୍ତାନ, ସେଥିପାଇଁ ଆମେରିକା ବି ପାକିସ୍ତାନକୁ ବାଛୁଛି। ଅପରପକ୍ଷରେ ଆମେ ଇରାନ କଥା କହିବା, ଇରାନ ସହିତ ପାକିସ୍ତାନର ସମ୍ପର୍କ ସିକ୍ୟୁରିଟି ଟାଇଠୁ ନେଇକି ଡିପ୍ଲୋମାଟିକ ଟାଇଜ ପୂର୍ବରୁ ହିଁ ଭଲ ଥିଲା। ଏବଂ ଯଦି ମୁଁ କହି ରଖିବାକୁ ଚାହିଁବି ଯେ ପାକିସ୍ତାନର ଯୋଉ ହଉଛି ଆମେରିକାର ୱାସିଂଟନରେ ଯୋଉ ଦୂତାବାସ ଅଛି, ସେଇ ଦୂତାବାସ ବିଲ୍ଡିଂରେ ହିଁ ଇରାନର ଦୂତାବାସ ଚାଲେ, କାରଣ ଇରାନର ନିଜସ୍ୱ କୌଣସି ଦୂତାବାସ କାର୍ଯ୍ୟାଳୟ ନାହିଁ ଆମେରିକାରେ, ତାଙ୍କର ଗୋଟେ କନସୁଲଟାଣ୍ଟ ଅଛି, ଆଉ ସେଟା ବି ଏଇ ପାକିସ୍ତାନର ହିଁ ଯୋଉ ଅଛି ବିଲ୍ଡିଂ ଅଛି, ସେଇ ବିଲ୍ଡିଂରେ ଚାଲେ। ତ ଦୁଇ ଜଣଙ୍କ ଭିତରେ ସମ୍ପର୍କ ଭଲ ରହିଛି, ଯୋଉଥିପାଇଁ କି ସମ୍ପର୍କ ଭଲ ରହିଥିବାରୁ ସୀମା ବି ସେମାନେ ସେୟାର କରୁଛନ୍ତି ପାକିସ୍ତାନ ଆଉ ଇରାନ, ସେଥିପାଇଁ ଇଆକୁ ଗୋଟେ ଟ୍ରଷ୍ଟ ୱାର୍ଦି ଦେଶ ଭଳିଆ ଗୋଟେ ଦେଖାଯାଉଛି। ସେଥିପାଇଁ ବର୍ତ୍ତମାନ ଇରାନ ସହିତ ବି ପାକିସ୍ତାନ ଆଲୋଚନା କରିବ, ସେପଟେ ଆମେରିକା ସହିତ ବି ପାକିସ୍ତାନ ଆଲୋଚନା କରିବ, ଆଉ ସାଉଦି ସହିତ ବି ଆଲୋଚନା କରିବ। ତେଣୁ ବର୍ତ୍ତମାନ ଆଲୋଚନା ଟେବୁଲରେ ଇଏ ବର୍ତ୍ତମାନ ପାକିସ୍ତାନ ମଧ୍ୟସ୍ଥତା କରିବ, ଆଉ ଆଜିଠୁ ନେଇକି ଆସନ୍ତାକାଲି ଯାଏ, ଅର୍ଥାତ୍ 2 ଦିନ ଧରିକି ଆଲୋଚନା କରିବ ପାକିସ୍ତାନ।
ନିହାତି ଭାବରେ 2 ଦିନ ଆଲୋଚନା କରାଯିବ, ସେ ଆଲୋଚନାରୁ କ'ଣ ନିର୍ଯାସ ବାହାରୁଛି ତାହା ମଧ୍ୟ ଦେଖିବାକୁ ବାକି ରହିଲା। ତେବେ ଇରାନ ଏବଂ ପାକିସ୍ତାନର ଯେଉଁ ମଧ୍ୟସ୍ଥତା ଭିତରେ ଯେଉଁଭଳି କହିବା ତାହେଲେ ଯୁଦ୍ଧକୁ ନେଇ ଏହା କେତେ ରୋକ ଲଗାଇ ପାରୁଛି ବା କ'ଣ ଫଳାଫଳ ବାହାରୁଛି ତାହା ପରବର୍ତ୍ତୀ ସମୟ ଜଣାପଡ଼ିବ। ପ୍ରଜ୍ଞା, ଧନ୍ୟବାଦ ଅଧିକ ସୂଚନା ପାଇଁ। ଇରାନ ବିରୋଧରେ ଗ୍ରାଉଣ୍ଡ ଅପରେସନ ଆଶଙ୍କା ବଢ଼ିଲା। ମଧ୍ୟପ୍ରାଚ୍ୟରେ ପହଞ୍ଚିଲା ବିମାନବାହୀ ଯୁଦ୍ଧ ଜାହାଜ ତ୍ରିପୋଲି। ଗୋଟିଏ ପଟେ ପାକିସ୍ତାନ ମଧ୍ୟସ୍ଥି କରିବା କଥା ଆସୁଥିବା ବେଳେ ଅନ୍ୟପଟେ ଆମେରିକାର ତ୍ରିପୋଲି ମଧ୍ୟ ଗ୍ରାଉଣ୍ଡ ଅପରେସନ ପାଇଁ ପ୍ରସ୍ତୁତ ହେଉଛି। ଅତ୍ୟାଧୁନିକ ଯୁଦ୍ଧ ଜାହାଜ ହେଉଛି ତ୍ରିପୋଲି। ୟୁଏସ୍ ତ୍ରିପୋଲିରେ ଅଛନ୍ତି 3500 ସୈନିକ। ସେମାନଙ୍କ ମଧ୍ୟରେ 2500 ମେରାଇନ୍ କମାଣ୍ଡୋ ମଧ୍ୟ ରହିଛନ୍ତି, ଯେଉଁମାନେ କି ଜଳ, ସ୍ଥଳ, ଆକାଶରେ ଲଢ଼ିବାକୁ ସକ୍ଷମ ରଖନ୍ତି। ଏବଂ ଏହା ସହିତ ତ୍ରିପୋଲିରେ ମୁତୟନ ରହିଛି F-35 ଅତ୍ୟାଧୁନିକ ଫାଇଟର ଜେଟ୍। ଅନ୍ୟପଟେ ଆମେରିକାକୁ ପୁଣି ଧମକାଇଲା ଇରାନ। ଇରାନ ଖବରକାଗଜ ମାଧ୍ୟମରେ ଚେତାବନୀ ଦେଇଛି, ଆପଣଙ୍କୁ ନର୍କକୁ ସ୍ୱାଗତ ବୋଲି ହେଡଲାଇନ୍ କରିଛି ବା ଏହି ହେଡଲାଇନ୍କୁ ନେଇ ଚର୍ଚ୍ଚା ହେଉଛି। ଇରାନ ଟାଇମ୍ସରେ ପ୍ରକାଶ ପାଇଛି ଏହି ହେଡଲାଇନ୍ସ, ଯେଉଁଥିରେ ଆମେରିକା ସୈନିକଙ୍କୁ ଦେଖାଯାଇଛି। ଆମେରିକା ସୈନିକମାନେ ଏକ ବିମାନରେ ଚଢ଼ିବାକୁ ଯାଉଛନ୍ତି ଆଉ ଆମେରିକା ଗ୍ରାଉଣ୍ଡ ଅପରେସନ ପାଇଁ ପ୍ରସ୍ତୁତି ଚଳାଇଥିବା ବେଳେ ଚେତାବନୀ ଦେଇଛି ଟ୍ରମ୍ପ ବା ଇରାନ ଚେତାବନୀ ଦେଇଛି ଯେ ନର୍କକୁ ସ୍ୱାଗତ ବୋଲି।
ଏପଟେ ଇରାନ ଉପରେ ପୁଣି ଆମେରିକାର ଆକ୍ରମଣ। ଶାନ୍ତି ଆଲୋଚନା ମଧ୍ୟରେ ଏହି ଉଦ୍ୟମ ଭିତରେ ଇରାନ ଉପରେ ଆକ୍ରମଣ କରିଛି ପେଣ୍ଟାଗନ। ଇରାନର ନୌସେନା ଜାହାଜକୁ ମିଜାଇଲ ମାଡ଼ କରିଛି ଆମେରିକା। ମିଜାଇଲ ମାଡ଼ରେ ଇରାନ ନୌସେନାର ଯୁଦ୍ଧ ଜାହାଜ ନଷ୍ଟ ହୋଇଛି। ନିକଟରେ ଇରାନର ଶକ୍ତି କେନ୍ଦ୍ର ଉପରେ ଆକ୍ରମଣକୁ ସ୍ଥଗିତ ରଖାଯାଇଥିବା ନେଇ ଟ୍ରମ୍ପ ଘୋଷଣା କରିଥିଲେ। ହେଲେ ଚୁପ୍ ବସିନାହିଁ ଆମେରିକା। ଇରାନର ଶକ୍ତି କେନ୍ଦ୍ରକୁ ବାଦ ଦେଇ ସାମରିକ ପ୍ରତିଷ୍ଠାନ, ବିଶେଷ କରି ନୌସେନା ଜାହାଜଗୁଡ଼ିକୁ ଆମେରିକା ଟାର୍ଗେଟ କରୁଛି। 30 ଦିନର ଯୁଦ୍ଧ ଭିତରେ ଇରାନ ନୌସେନାର 150ରୁ ଅଧିକ ଯୁଦ୍ଧ ଜାହାଜକୁ ନଷ୍ଟ କରିସାରିଲାଣି। ଗୋଟିଏ ପଟେ ଶାନ୍ତି ଆଲୋଚନା ପାଇଁ ଉଦ୍ୟମ ଜାରି ରହିଥିବା ବେଳେ ଇରାନର ସାମରିକ ଶକ୍ତି ଉପରେ ପ୍ରହାର କରିଚାଲିଛି ଆମେରିକା, ଯାହା ଆଗକୁ ଶାନ୍ତି ଆଲୋଚନାରେ ବାଧକ ସାଜିପାରେ ବୋଲି ମଧ୍ୟ କୁହାଯାଉଛି। ମଧ୍ୟପ୍ରାଚ୍ୟ ଯୁଦ୍ଧ ଭିତରେ ସାଉଦି ଆରବ ପ୍ରିନ୍ସଙ୍କ ସହିତ କଥା ହେଲେ ପ୍ରଧାନମନ୍ତ୍ରୀ ମୋଦି। ଟେଲିଫୋନ ଯୋଗେ ସାଉଦି ଆରବ ପ୍ରିନ୍ସ ମହମ୍ମଦ ବିନ୍ ସଲମାନଙ୍କ ସହିତ ମୋଦି କଥା ହୋଇଛନ୍ତି। ଶକ୍ତି ଭିତ୍ତିଭୂମି ଉପରେ ହେଉଥିବା ଆକ୍ରମଣକୁ ନିନ୍ଦା କରିଛନ୍ତି ପିଏମ୍ ମୋଦି। ଏହା ସହିତ ସୁରକ୍ଷିତ ଜଳଯାତ୍ରା ନେଇ ମଧ୍ୟ ଉଭୟଙ୍କ ମଧ୍ୟରେ ଆଲୋଚନା ହୋଇଛି। ହରମୁଜ ପ୍ରଣାଳୀ ଦେଇ ଜାହାଜ ଚଳାଚଳକୁ ସ୍ୱାଭାବିକ କରିବା ଉପରେ ମଧ୍ୟ ଗୁରୁତ୍ୱ ଦେଇଛନ୍ତି। ଏହା ସହିତ ଶୀଘ୍ର ଯୁଦ୍ଧ ଶେଷ ହେଉ ବୋଲି କହିବା ସହିତ ପ୍ରଧାନମନ୍ତ୍ରୀ ମୋଦି ଯୁଦ୍ଧକୁ ନେଇ ନିଜର ଆଭିମୁଖ୍ୟ ସ୍ପଷ୍ଟ କରିଛନ୍ତି। ସାଉଦି ଆରବରେ ରହୁଥିବା ଭାରତୀୟଙ୍କ ସୁରକ୍ଷା ପାଇଁ ମଧ୍ୟ ସାଉଦି ପ୍ରିନ୍ସ ସଲମାନଙ୍କୁ ଧନ୍ୟବାଦ ଜଣାଇଲେ ପ୍ରଧାନମନ୍ତ୍ରୀ ମୋଦି। ଟ୍ରମ୍ପଙ୍କ ସହିତ କଥା ହେବାର ଦିନକ ପରେ ସାଉଦି ଆରବ ପ୍ରିନ୍ସଙ୍କ ସହିତ କଥା ହୋଇଛନ୍ତି ପ୍ରଧାନମନ୍ତ୍ରୀ।